ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ରାମରୋଚକ ତରକାରୀ। ଏ ରାମରୋଚକ ତରକାରୀ ହେଉଛି ବାରିପଦାର ଏକ ଫେମସ୍ ଡିଶ୍। ତ ବାରିପଦା ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ଏ ରାମରୋଚକ ତରକାରୀ ସହିତ ଦଳା ଖେଚୁଡ଼ିକୁ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ। ତ ଦଳା ଖେଚୁଡ଼ିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚେକ୍ କରିପାରନ୍ତି। ତାହେଲେ ଆପଣମାନେ ଏଇ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ତରକାରୀକୁ କରିବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଠି ମୁଁ 2 ବଡ଼ ଚାମଚ ଧନିଆ ନେଇଛି। ତାପରେ ଏଠି ମୁଁ ନେବି 1 ଚାମଚ ପାନମଧୁରୀ, ତାପରେ ଏଠି 1 ଚାମଚ ପୋସ୍ତ, ତାପରେ ଏଠି ଆଡ଼୍ କରିବି 1 ଚାମଚ ଜିରା, ତାପରେ ଆଡ଼୍ କରିବି ଏଠି ଶୁଖିଲା ଲଙ୍କା 4ଟା, ଆଡ଼୍ କରିବି ଡାଳଚିନି ଗୋଟେ ଟୁକୁଡ଼ା, ତାପରେ ଆଡ଼୍ କରିବି ଲବଙ୍ଗ 4ରୁ 5ଟା, ଗୋଟିଏ ବଡ଼ ଅଳେଇଚ, ଏଠି ଆଡ଼୍ କରିବି 2ଟା ଗୁଜୁରାତି, ଗୋଟେ ଚକ୍ରି ଫୁଲ, ଏବେ ଆଡ଼୍ କରିବି ଜାଇତ୍ରୀ, ତାପରେ ଗୋଟେ ଛୋଟ ଟୁକୁଡ଼ା ଏଠି ଜାଇଫଳ ଆଡ଼୍ କରୁଛି। ବେଶୀ ଆଡ଼୍ କରିବେନି ଜାଇଫଳ, ବହୁତ ହାର୍ଡ଼ ଏଇଟା ହେଇଥାଏ। ତାପରେ 5ରୁ 7ଟା ଗୋଲମରିଚ। ଏବେ ଆଡ଼୍ କରିବି ଅଦା 1 ଇଞ୍ଚର, ଯାହାକୁ କି ମୁଁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଏବେ ସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଏଥିରେ ଆମେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ଏବେ ଦେଖନ୍ତୁ, ମସଲା ତ ଆମର ବଟା ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏଇଠି ମୁଁ ରଖିଛି ଗୋଟେ କପ୍ର ମୁଗ। ଏଇଟା ହେଉଛି କଞ୍ଚା ମୁଗ ଆଉ ଗୋଟା ମୁଗ ଅଛି। ଏହାକୁ ମୁଁ ରାତି ସାରା ଭଲ ଭାବରେ ଭିଜେଇଥିଲି ଆଉ କମ୍ ସେ କମ୍ 7ରୁ 8 ଘଣ୍ଟା ଆପଣମାନେ ଭିଜେଇବେ। ଆଉ ଏଇ କପ୍ରେ ମେଜର୍ କରିକି ମୁଁ ଗୋଟେ କପ୍ ଏଠି ମୁଗ ନେଇଛି। ତ ଗ୍ରାମ୍ସରେ ଯଦି କହିବେ, ଏଇଟା 200 ଗ୍ରାମର ମୁଗ ହେବ। ତ ଏହା ଭଲ ଭାବରେ ବତୁରି ଗଲା ପରେ 2ରୁ 3 ଥର ଧୋଇଦେବା। ତାପରେ ଏବେ ମୁଁ ଏହାକୁ ପାଣିରୁ ଛାଣି ଛାଣି ମିକ୍ସିଂ ଜାର୍ରେ ଦେଇଦେଉଛି। ସେଥିରେ ଏବେ 1 ଇଞ୍ଚର ଅଦା ଦେଇଦେବା କାଟିକି, ଆଉ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଜିରା। ଏବେ ମୁଁ ଆଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ଦେଇସାରିଲା ପରେ ଆମେ ଏହାକୁ ବାଟି ଆଣିବା। ବିନା ପାଣି ଦେଇକି ଏହାକୁ ବାଟିବା ପାଇଁ ଚେଷ୍ଟା କରିବା। ଯଦି ପାଣି ଟିକେ ଦରକାର ହେବ, ଆପଣ ଅଳ୍ପ ଟିକେ ପାଣି ଦେଇକି ଏହାକୁ ବାଟିବେ, ବେଶୀ ପାଣିଆ କରିବେନି। ତ ଏବେ ବଟା ହେଇଗଲା, ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ଆଉ ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ମିଶାଇ ଦେବା, ମାନେ ଫେଣ୍ଟି ନେବା ଟିକେ, ଆମ ବରା ଗୁଡ଼ା ଟିକେ ସଫ୍ଟ ଯେମିତି ତିଆରି ହେବ। ଏବେ ଆମେ ଏହାକୁ ଭଲ ଭାବରେ ତ ମିଶାଇ ଦେଲେ। ଏବେ ଚାଲନ୍ତୁ ବରା ଛାଣିବା। ବରା ଛାଣିବା ପାଇଁ ତେଲ ଭଲ ଭାବରେ ଗରମ ଆମର ଅଛି। ତ ଗରମ ତେଲରେ ଛୋଟ ଛୋଟ କରିକି ଆମେ ବରାକୁ ଛାଣିବା, ବେଶୀ ବଡ଼ କରିବାନି ବରା। ମୁଁ ଯେତିକି ସାଇଜ୍ରେ କରିଛି, ଆଠୁ ବଡ଼ କରିବେନି, ଆଠୁ ବରଂ ଛୋଟ କଲେ ବେଟର୍ ରହିବ। ତ ବଡ଼ କଲେ କ'ଣ ହେବ, ଯେତେବେଳେ ଆମେ ତରକାରୀରେ ଏହାକୁ ପକାଇବା, ଝୋଳ ଗୁଡ଼ାକ ଭିତରକୁ ଭଲ ଭାବରେ ସୋକ୍ ହେଇପାରିବନି। ସେଥିପାଇଁ ଆମେ ଛୋଟ ଛୋଟ କରିକି ବରା ଗୁଡ଼ାକ ଏଠି ଛାଣିବା। ତ ସବୁ ବରା ଗୁଡ଼ାକ ଏଠି ମୁଁ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଯଦି ଥିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଏବେ ଦେଖନ୍ତୁ, ବରା ଗୁଡ଼ାକ ଟିକେ ମୁଁ ଓଲଟ ପାଲଟ କରିଦେଉଛି। ତ ଏଇଠି ଦେଖନ୍ତୁ, ଆମ ବରା ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଇକି ଛାଣି ହେଇଯାଇଛି। ତ ଏବେ ମୁଁ ଏହାକୁ କାଢ଼ି ଦେଉଛି। ଆଉ ବାକି ଯେଉଁ ରେଷ୍ଟ ବ୍ୟାଟର ଥିଲା, ମୁଗ ବ୍ୟାଟର, ସେସବୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ବରା କରିକି ମୁଁ ଛାଣି ନେଉଛି। ତ ଇଏ ବି ହେଇଗଲାଣି, ଆକୁ ବି କାଢ଼ି ଦେଉଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ତରକାରୀ କରିବା ପାଇଁ ସେଇ ସେମ୍ କଡ଼େଇ ମୁଁ ୟୁଜ୍ କରିଛି। ସେଇ କଡ଼େଇରେ ଅଧିକା ତେଲ ସବୁ କାଢ଼ି ଦେଇଛି ଆଉ ଏଥିରେ 3 ଚାମଚ ଖଣ୍ଡେ ତେଲ ଅଛି, ବଡ଼ 3 ଚାମଚ। ସେଥିରେ ଅଧା ଚାମଚ ଜିରା ଆଉ 2ଟା ତେଜପତ୍ର ଦେଇଦେଇଛି। ଆଉ ତା ସହିତ ମୁଁ ଏଠି ଆଡ଼୍ କରୁଛି ଖଣ୍ଡେ ଡାଲଚିନି, 3ଟା ଲବଙ୍ଗ ଆଉ 2ଟା ଗୁଜୁରାତି। ଏସବୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ପୂର୍ବରୁ ପ୍ରିପେୟାର କରି ରଖିଥିବା ମସଲା ବଟାକୁ ଏଠି ଆଡ଼୍ କରିବା। ଏବେ ଆଉ ଟିକେ ମିକ୍ସିଂ ଜାର୍ରେ ପାଣି ଦେଇଦେବା ଆଉ ଏଇ ମସଲାରେ ଆଡ଼୍ କରିବା, ଯାହାକି ତଳୁ ଆମର ମସଲା ଲାଗିବନି, ଭଲ ଭାବରେ କଷେଇ ହେଇଯିବ। ଆଉ ଫ୍ଲେମ୍କୁ ଲୋରେ ରଖିକି ଏ ମସଲାକୁ ଆମେ କଷେଇବା। ତ ଆପଣମାନେ ଯଦି ଚାହିଁବେ, ଏଥିରେ କଞ୍ଚା ଲଙ୍କା, ଟମାଟର ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଟା ମନ୍ଦିର ଷ୍ଟାଇଲ୍ ତିଆରି କରୁଛି, ସେସବୁ ଆଡ଼୍ କରିନି। ତ ଏବେ ଦେଖନ୍ତୁ, ମୁଁ ଏଠି ହେଙ୍ଗୁ 1/4 ଟି ସ୍ପୁନ୍ ଆଡ଼୍ କରିଛି, ମାନେ ଅଧ ଚାମଚରୁ କମ୍ ବି ହେଙ୍ଗୁ ଏଠି ଆଡ଼୍ କରିଛି। ତ ହେଙ୍ଗୁ ଦେଲେ ବାସ୍ନା ବହୁତ ଭଲ ଆସେ ଆଉ ମନ୍ଦିରର ଯେକୌଣସି ରେସିପି ହେଉ, ସେଥିରେ ହେଙ୍ଗୁ ହିଁ ଆଡ଼୍ ହୁଏ। ତ ଏବେ ଆମେ ଫ୍ଲେମ୍କୁ ଲୋରେ ରଖିକି ଏହାକୁ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ, ଯେମିତିକି ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ତ ମୁଁ ଏଠି କଭର୍ କରିଦେଉଛି। ତ ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ମୁଁ ମଝିରେ ଆଉ 2-3 ଥର ଲିଡ୍ କାଢ଼ିକି ଏ ମସଲାକୁ ମିଶାଇଥିଲି, ନହେଲେ ତଳୁ ଲାଗିଯିବ। ଆପଣମାନେ ବି ସେମିତି ମିଶାଇବେ ମଝିରେ ମଝିରେ। ତ ଏବେ ମସଲା ତ କଷି ହେଇଯାଇଛି। ଏବେ ଆଡ଼୍ କରିବି ଗୋଟେ କଟା ଆଳୁ। ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟିଛି ଆଉ ତା'ର ଚୋପା ବାହାର କରିକି ତାକୁ ଧୋଇକି ଏବେ ଆଡ଼୍ କରୁଛି। ଆଳୁର ପରିମାଣକୁ ଆପଣ କମ୍ ଅଧିକା କରିପାରନ୍ତି। ତ ଏବେ ମୁଁ ଆଡ଼୍ କରିବି ଲୁଣ। ଲୁଣଟି ସ୍ୱାଦ ଅନୁସାରେ ଆପଣ ଦେଇଦେବେ। ତାପରେ ଆଡ଼୍ କରିବି ଅଧା ଚାମଚର ହଳଦୀ ଗୁଣ୍ଡ। ତ ଏବେ ଆମେ ଆଳୁକୁ ଭଲ ଭାବରେ କଷେଇ ନେବା ମସଲା ସହିତ, ପାଖାପାଖି ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷେଇ ନେବା। ଏବେ ଆମର ଗୋଟେ ମିନିଟ୍ ଏଇଠି ହେଇଯାଇଛି ଆଉ ଆଳୁ ଆମର ମସଲା ସହିତ ଭଲ ଭାବରେ କଷେଇ ହେଇଯାଇଛି। ଏବେ ମୁଁ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ। ବାଇଗଣକୁ ଟିକେ ଦେଖିପାରୁଥିବେ ଆପଣମାନେ, ବଡ଼ ବଡ଼ ପିସେସ୍ରେ ମୁଁ କାଟିଛି। ତ ବାଇଗଣକୁ ମଧ୍ୟ ଏଇ ମସଲା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷେଇ ନେବା। ତ ଗୋଟେ ମିନିଟ୍ ପରେ ଏଠି ଆମର ବାଇଗଣ ମଧ୍ୟ ମସଲା ସହିତ କଷି ହେଇଯାଇଛି। ଏବେ ଆଡ଼୍ କରିବି ମୁଁ ପାଣି। ପାଣି ଆଡ଼୍ କରିଛି ଏଠି ମୁଁ 4 କପ୍, ମାନେ 1 ଲିଟର ପାଖାପାଖି ପାଣି ମୁଁ ଆଡ଼୍ କରିଛି। ପାଣି ଟିକେ ଅଧିକା ଦେବା, କାରଣ ଆମେ ମୁଗ ବରା ଗୁଡ଼ାକ ପକାଇଲା ପରେ ସେ ବରା ଗୁଡ଼ାକ ଏଇ ଝୋଳକୁ ସୋକ୍ କରିବ, ସେଥିପାଇଁ ଟିକେ ଅଧିକା ପରିମାଣର ଏଠି ପାଣି ଲାଗିବ। ଆପଣମାନେ ମଧ୍ୟ ଟିକେ ଅଧିକା କ୍ୱାଣ୍ଟିଟିର ଏଠି ପାଣି ଆଡ଼୍ କରିବେ। ତ ଏବେ କଭର୍ କରିବା, ଏହାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ଫୁଟି ଯାଇଛି ବଢ଼ିଆ ସେ ଆମର ତରକାରୀ। ତ ଏବେ ଆମେ ପୂର୍ବରୁ ପ୍ରିପେୟାର କରି ରଖିଥିବା ମୁଗ ବରା ଗୁଡ଼ାକ ଏବେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିବା 5ରୁ 6 ମିନିଟ୍ ପାଇଁ, ଯେମିତିକି ଆମର ସବୁ ଜିନିଷ ସିଝିଯିବ ଭଲ ଭାବରେ ଆଉ ବରା ଗୁଡ଼ାକ ମଧ୍ୟ ଟିକେ ସଫ୍ଟ ହେଇଯିବ, ଝୋଳକୁ ଯେମିତି ସୋକ୍ କରିବ ବରା ଗୁଡ଼ାକ। ତ ଏଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି, ଆମର ତରକାରୀ ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ କୌଣସି ଆଉ ମସଲା ପକାଇବାର ନାହିଁ, ସବୁ ମସଲା ଆମେ ଅଲରେଡ଼ି ପକାଇଛେ। ଏ ତରକାରୀରେ ଅଧିକା ଟିକେ ଝୋଳ ରହିବ, ଆପଣ ବେଶୀ ଶୁଖିଲା ଏହାକୁ କରିବେନି। ତ ଏଇ ତରକାରୀ ସହିତ ଦଳା ଖେଚୁଡ଼ି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ। ତ ଆପଣମାନେ ଯଦି ଦଳା ଖେଚୁଡ଼ିର ରେସିପି ଜାଣିନାହାନ୍ତି, ମୁଁ ଅପଲୋଡ଼ କରିଛି ଅଲରେଡ଼ି ମୋ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ନାହିଁ ତ I ବଟନ୍ରେ ବି ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ। ତାହେଲେ ଆଜିର ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଇ ରଥଯାତ୍ରା ସ୍ପେଶିଆଲ ଏଇ ରେସିପିକୁ ନିଶ୍ଚୟ ତିଆରି କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।